ପୂରଣ ହେବ ଯାଜପୁର ଧର୍ମଶାଳାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। ଆରମ୍ଭ ହୋଇଛି ଜାରକା ଫ୍ଲାଏଓଭର ବ୍ରିଜ କାମ। ସରକାରଙ୍କ ଲକଡାଉନ କଟକଣା ନିର୍ମାଣ ସଂସ୍ଥା ପାଇଁ କୋହଳ ପରେ କାମ ଆରମ୍ଭ ହୋଇଛି। ଜାତୀୟ ରାଜପଥ ପ୍ରାଧିକରଣଙ୍କ ସୁପାରିଶ ପରେ ପ୍ରକଳ୍ପ ନିର୍ମାଣ ପାଇଁ 17 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। 16 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲରୁ ଭଦ୍ରକ ଯାଏ ସମ୍ପ୍ରସାରଣ ହେବ। ଧର୍ମଶାଳା ବିଧାୟକ ଓ ତହସିଲଦାର ନିର୍ମାଣ କାର୍ଯ୍ୟର ତଦାରଖ କରିଛନ୍ତି। 30 ମିଟର ବିଶିଷ୍ଟ ପରିଧି ମଧ୍ୟରେ ଏହି ବ୍ରିଜ୍ ନିର୍ମାଣ ହେବାକୁ ଥିବାବେଳେ ଆସନ୍ତା 6 ମାସ ଭିତରେ କାମ ଶେଷ ହେବ।
ବାଲେଶ୍ୱର ଏବଂ ଭୁବନେଶ୍ୱର ଯାଇ ଯେଉଁ ଆମର ଜାତୀୟ ରାଜପଥର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କଲୁ, କମିଟି ମାଧ୍ୟମରେ ଦାବି ଉଠାଇଲୁ। ଯେତେବେଳେ ଅନେକ ସମୟରେ ମଧ୍ୟ ଫଳପ୍ରଦ ହେବାକୁ ଆଶା ଥିଲେ ମଧ୍ୟ କ୍ଷୀଣ ହେବାକୁ ବସିଲା। ତାପରେ ଧର୍ମଶାଳାବାସୀଙ୍କୁ ନେଇ, ଏଠି ବଜାର କମିଟିକୁ ନେଇ, ଧର୍ମଶାଳା ସଚେତନ ନାଗରିକମାନଙ୍କୁ ନେଇ, ଏଠି ସାମ୍ବାଦିକ ଭାଇମାନଙ୍କୁ ନେଇ ଏଠି ଆମେ ଏକ ଆନ୍ଦୋଳନ କଲୁ। ଯେଉଁ ଆନ୍ଦୋଳନରେ ରାସ୍ତାରୋକ କଲୁ, ସେ ରାସ୍ତାରୋକରେ ଆମକୁ ତହସିଲଦାର ସାହେବ ଏବଂ ଆମର IIC ଏବଂ ସମସ୍ତ ଜନସାଧାରଣ, ସବୁ ଦଳର ଯେତେ ଦଳ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ ରହିଲା ଏବଂ ବିଧାୟକଙ୍କର ପ୍ରଚ୍ଛଦ ହାତ ରହିଲା। ସେଥିପାଇଁ ଆଜି ଆମେ ସକ୍ସେସ୍ ହେଇଛୁ।
20 तारीख से काम करने की अनुमति मिली है, तो ये फ्लाईओवर का काम चालू कर दिया है। 30 मीटर फ्लाईओवर है, उसको बनने में 6 महीने लगेंगे। मशीनरी जो भी लगेगी वो हमारे पास सफिशिएंट है, मशीनरी की कोई कमी नहीं है। प्रॉपर सोशल डिस्टेंसिंग के साथ ही काम करेंगे।
ଜାରକା ଏକ ସମ୍ବେଦନଶୀଳ ଅଞ୍ଚଳ ହୋଇଥିବାରୁ ଗମନାଗମନ ଦୃଷ୍ଟିରୁ ଏହାର ଗୁରୁତ୍ୱ ରହିଛି। ବିଶେଷ କରି ବିଭିନ୍ନ ପର୍ଯ୍ୟଟନସ୍ଥଳୀ, ଏଠାରେ ଥିବା ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ, ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ, ଥାନା, ମେଡିକାଲ ପାଇଁ ଅଧିକ ମାତ୍ରାରେ ଯାନବାହନ ଚଳାଚଳ କରେ। ଏଥିଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ଦୁର୍ଘଟଣା ମଧ୍ୟ ଘଟୁଥିଲା। ଏଥିପାଇଁ ଧର୍ମଶାଳା ଉନ୍ନୟନ କମିଟି ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଥିଲା। ଏପରିକି ପୂର୍ବରୁ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲା। ଶେଷରେ ସରଜମିନ ତଦନ୍ତ ପରେ ବ୍ରିଜ୍ ନିର୍ମାଣ ପାଇଁ ମିଳିଥିଲା ସବୁଜ ସଂକେତ।
ସମସ୍ତଙ୍କର ଗୋଟିଏ ମୁଖ୍ୟ ଡିମାଣ୍ଡ ଥିଲା କି ଆମ ଏଠାରେ ଫ୍ଲାଇଓଭର ନିର୍ମାଣ ହେଉ ଏବଂ ବହୁବାର ଆମେ ଡିମାଣ୍ଡ କଲା ପରେ ମୁଁ ଧନ୍ୟବାଦ ଦେବି ଆମର ଏନ୍ଏଚ୍ଆଇର କର୍ତ୍ତୃପକ୍ଷଙ୍କୁ ଏବଂ ଜିଲ୍ଲା ପ୍ରଶାସନ ତଥା ଆମ ସ୍ଥାନୀୟ ପ୍ରଶାସନକୁ, ସମସ୍ତଙ୍କ ସହଯୋଗରେ ଏବଂ ସେ ଏନ୍ଏଚ୍ଆଇ ରାଜି ହେଇଛନ୍ତି, ଏ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ଆମେ ଯେଉଁଠାରେ କହିଥିଲୁ ପ୍ରସ୍ତାବିତ, ସେଇଠାରେ ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଖାଲି ଦେଇନାହାନ୍ତି, କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି।
କ୍ରମବର୍ଦ୍ଧିଷ୍ଣୁ ସହର ଜାରକା ବଜାରର ବଦଳିବ ରୂପରେଖ। ଲକଡାଉନ କଟକଣାରେ କେନ୍ଦ୍ର ସରକାର ନିର୍ମାଣ ସଂସ୍ଥା ପାଇଁ କୋହଳ କରିବା ପରେ ଜାରକା ବଜାରରେ ଆରମ୍ଭ ହୋଇଛି ଫ୍ଲାଏ ଓଭର ନିର୍ମାଣ କାର୍ଯ୍ୟ, ଯେଉଁଥିପାଇଁ କି ଧର୍ମଶାଳାବାସୀଙ୍କ ମନରେ ଆନନ୍ଦ ପ୍ରକାଶ ପାଇଛି। ଯାଜପୁର ଜିଲ୍ଲା ଜାରକା ଅଞ୍ଚଳରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।